ଆମ ଛୁଆଟା ଏରକ ଖଟା ଖାଇ, ଖଟା ଆଉ ମିଠାରେ ପୁରା ପୋକ ଲେମ୍ବୁ ପୁରା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଉ ଘରେ କ'ଣ କରୁଛନ୍ତି ଦେଖିବା। ଘରେ ବୋଲି ତ ଆମେ ଏବେ ଅଛୁ ବଲାଙ୍ଗୀରରେ। ଆଉ
ଏ ଏ ଏ ଏଇ ଟିକେ ବଦମାସ କରୁଛ। ହେଇ ଚାଲ, ଏଇଟା ବଦମାସ ଆମ ଛୁଆଟା। ଚାଲ ଯାଇକି ସେଠି ଲାଗିଲା ନା, ତେନ୍ତୁଳି ଛଡ଼ଉଥିଲେ ଯାଇ ସେ ଚୁପାର ଲାଗୁଛି।
ସାର୍ ଆମର ନାହାନ୍ତି, ପଳେଇ ଯାଇଛନ୍ତି। ଆଉ ଗେଲିମା ତ କେମିତି ବଦମାସ ହେଉଛି ଆପଣମାନେ ଦେଖୁଥିବେ ବ୍ଲଗ୍ରେ ଡେଲି। ବହୁତ ବଦମାସ ହେଉଛି, ବହୁତ ହଇରାଣ କରୁଛି। ଆଉ ମୋ ପେଟ ବି ଟିକେ ଭାରି ଜୋରସେ ବଥା କରୁଛି, କାହିଁକିନା ଛୁଆ କାଲି ଦୁଇଥର ଆସିକି ଷ୍ଟିଜ୍ ଉପରେ ବସି ପଡ଼ିଲା ଗାଧୁ ଗାଧୁକିନା, ଭାରି ଜୋରସେ ବଥା କରୁଛି। ଲାଗନା ତ ଏଠି ସେଠି ଲାଗନା, ମୋତେ ଆଜି ହଇରାଣ କରନା, ମୋ ଦେହ ଭଲ ନାହିଁ। ଆଉ କାଲି ମୋର ବ୍ଲଗ୍ ଆସିନଥିଲା, ମାନେ ଆଜି ମୋର ବ୍ଲଗ୍ କିଛି ଆସିନାହିଁ। ଆଉ ଆଜିର ଭିଡ଼ିଓଟା କାଲି ଅପଲୋଡ଼ ହେବ ନା, ତ ସେଥିପାଇଁ ମୁଁ କାଲି ବୋଲି କହିଲି। ମାନେ ଭିଡ଼ିଓ ବନେଇଥିଲି ଆଉ ଅଳ୍ପ କିଛି ବନେଇଥିଲି, ତାପରେ ଦେହ ବି ଟିକେ ଭଲ ଲାଗୁନଥିଲା ଆଉ ଏଡ଼ିଟିଂ ବି କରିପାରିଲିନି। ଆଉ ସାର୍ ବି କାଲି ଘରେ ନଥିଲେ, ଘରେ କିଛି ରନ୍ଧାବଢ଼ା ବି ନଥିଲା। ଆଜି ଯେମିତି ଘରେ କିଛି ରୋଷେଇ ଫୋଷେଇ କରିବି, କ'ଣ ଦେଖେଇବି, ଏଟା ରୋଷେଇ କଲି ସେଟା ଆଉ କ'ଣ ଦେଖେଇବି। ସାର୍ ବି ନଥିଲେ ଆଉ ମୋତେ ବି ଦେହ ଭଲ ଲାଗୁନଥିଲା, ପେଟ ଫେଟ ବିନ୍ଧୁଥିଲା। କାଲି ଟିକେ ପେଟ କାଟୁଥିଲା ଆଉ ଛୁଆ ଯେଉଁ ବସି ପଡ଼ିଲା ଭାରି ଜୋରସେ ବଥା ବିନ୍ଧା କଲା, ତ ସେଥିପାଇଁ ଆଉ କାଲି ମୁଁ ସେଥିପାଇଁ ରୋଷେଇ ବି କରିନଥିଲି। ସାର୍ ତ ଆସିଲେ 5ଟା ଖଣ୍ଡା ବେଳେ ଆଉ ଆମେ ଦୁଇ ଜଣ ଏକଲା। ମୁଁ ମୁଗ ଚକୁଳି କରିଥିଲି କାଲି, ତ ସକାଳେ ଖାଇଥିଲି, ଆଉ କିଛି ରହିଯାଇଥିଲା, ମୁଁ କହିଲି ଦ୍ୱିପହରେ ଖାଇଦେବା। ଆଉ ଗେଲିମା ପାଇଁ ତ ଦିଦିଙ୍କ ଘରୁ ଭାତ ଆଣିକି ଖୋଇ ଦେଇଥିଲି, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କିଛି। ଆଉ ରାତିରେ ଏତେ ଜୋର ମାନେ ବଥା ବିନ୍ଧା ହେଲା, ଆଉ ଆଖି କେତେବେଳେ ମାନେ ଭଲ ଲାଗିଲା ଆଉ ଆଖି କେତେବେଳେ ଲାଗିଯାଇଛି ଯେ ମୁଁ ଜାଣିନାହିଁ, ଆଉ ଏଡ଼ିଟିଂ ବି କରିନି। ଆଉ ସେଥିପାଇଁ କାଲି ମୋର ବ୍ଲଗ୍ ଆସିନଥିଲା ଆଉ ବ୍ଲଗ୍ ବନେଇ ମାନେ ପୋଷ୍ଟ କରିପାରିଲିନି। ଆଉ
ଖାଇ ମାଡ଼ର ଆସୁଛି, ଏଠି ଲଗେଇ ଦେଉଛି ଛେପ, ଦେଖି ସେ ଲୁଗାରେ ପୋଛୁଛି। ତ ବାପା ଆଜି ବି ହଗିସ୍ ଗୁଡ଼ା ନେଲାନି, ଫିଙ୍ଗିଦେ ନା।
ତାର ବୁଲୁଛି, ମୁଁ ଯାଏ ଭାତ ବସେଇବି। ଆଉ
ଏଠି ବସେଇ ଦେଇଛି ଡାଲି, ତ ଡାଲି ହେବ ଆଉ ଟିକେ, ଆଉ ଟିକେ ହେବ, ଆଉ ଟିକେ ଫିଟିବ। ଆଉ ଏଠି ବସେଇଛି ଡାଲି, ଆଉ ଏଠି ଆଳୁ ଟିକେ କାଢ଼ିକି ରଖିଦେଇଛି, ଚଟୁଣି କରିମି, ତା ସାଙ୍ଗରେ ବାଇଗଣ ହେକା ପୋଡ଼ିକି ଚଟୁଣି କରିମି। ଏଠି ଫୁଲ ନାଇଁ, ବନ୍ଧାକୋବି ଆଳୁ କାଟିକି ରଖିଛି, ତାକୁ ଟିକେ ସନ୍ତୁଳା କରିମି। ଆଉ ଦେଖନ୍ତୁ, ସକାଳେ ମୁଁ କନ୍ଦମୂଳ ସିଝେଇଥିଲି,
କନ୍ଦମୂଳ ସିଝା ଟିକେ ଖାଇଥିଲି ଆଉ ଛୁଆର ଗୁଣ୍ଡ ଟିକେ ଖାଇଥିଲି, ମାନେ ଛତୁଆ ଯେମିତି କୁଟା ହୁଏ ଘରେ। ଆଉ ଭାତ ଆମର ରନ୍ଧା ସରିଗଲାଣି, ଦେଖନ୍ତୁ ଭାତ ଆମର ରନ୍ଧା ସରିଗଲାଣି।
ଗାଲିମା, ଗାଲିମା ଆମର ଏଠି ଖେଳୁଛି, ଗାଲିମା ଆମର ଏଠି ଖେଳୁଛି। ଆଇଲୋ ଗାଲିମା ଆ।
ଆଉ ସାର୍ ଆମର ଯାଇଛନ୍ତି ଡ୍ୟୁଟି, କିନ୍ତୁ ମୋତେ ଜମା ଭଲ ଲାଗୁନାହିଁ। ନ ରୋଷେଇ କଲେ ପୁଣି ହଇରାଣ ହବୁ ଖାଇବା ନାହିଁ, ଯାହା କଷ୍ଟମଷ୍ଟେ ରୋଷେଇ କରିଦେଇଛି। ଆଉ
ଗେଲିମା ଆମର ସେ ଦୁଆରେ ଖେଳୁଛି। ହେଇ, ଏତେ ବଦମାସ ଏ ଛୁଆଟେ, ମାନେ ଯେତେ ତା ବାପା ଖାଇବା ପାଇଁ ଆଣିକି ଦେଲେ ବି ନ ଖାଇଲା ରକମ ହେଉଛି। ସିଏ ବି ଛୋଟ ଛୁଆ ଜାଣିବ, ଏମିତି ଛୋଟିଆ ଛୁଆ, 2 ବର୍ଷର ଛୁଆ ହେଇନି ଯେ ଯିଏ ଯାହା ଦେଖିଲା ସେ ଖାଇବ ବୋଲି କାନ୍ଦିବ, ତ କିସ କରିବୁ?
ଆଇଲୁ,
ଯେତେ ପିଟିନେ ମାନେ ଯାହା କଲେ ବି ସେ ବୁଝୁନାହିଁ। ଆଇଲୁ ନବେ ଆସିଲା। ସାର୍ ଆମର ଆସିଗଲେଣି। ଏଇ ଦେଖ, ଦେଖୁଛୁ ତ କେରକ ପେଟର ଗୁଦୁଗାଦୁ ଦେଉଛୁ। ହେ ପଡ଼ିବୁ। ବସିକି ପେଟ ଉପରେ ମୋବାଇଲ ଦେଖୁଛୁ। ବାଣୀ ରଙ୍ଗ ଯାଇକି ସେଠି ମୋ
କାନ୍ଥ କେରେ କରୁଥିଲା ତ ମୋବାଇଲ ଚଲେଇଲେ ବୋଲି ପଳେଇ ଆଇଲା ନା ନାଇଁ ନା ନା
ଚା କେରେ କରୁଥିଲୁ? ମୋବାଇଲଟା ବନ୍ଦ କର ତ, ବନ୍ଦ କର ତ। ଗେଞ୍ଜି ଧରିକି ଟାଣୁଛି ଆମର କେରେ। ଏଇ ୟାର କାଇଁ କରୁଥିଲ? ତୁ ସେଠି କେରେ କାନ୍ଥରେ କରୁଥିଲୁ, ଜାଣି କରିବୁ ଆଉଥରେ ଯା ଗଲା। ଆଉ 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 ମାନେ ପାଗଳି ରଙ୍ଗ ସେ।
ତାର କାନ୍ଥରେ ତାର ଏରକ ଚିହ୍ନ ମାରୁଛି, ଦେଖି ଏରକ ମାନେ ବକର ବକର ତାର ଚଲେଇଛି। ଆଉ ଏଟା ଏଟା, ସେଟା ସେଟା, ଏରକମ ତାର ପାଗଳ ଭଳିଆ ନିଜେ ନିଜେ କଥା ହଉଛି। ଆଉ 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 ପଡ଼ିଗଲା ଯେଉଁ ସେରକମ ହଉଛି। ଗେଲିମା ଆମର କେମିତି ହାମ୍ବୁଡ଼ୁଛି ଦେଖ। ଯେତେବେଳେ ହାମ୍ବୁଡ଼ିବା ବେଳେ ହାମ୍ବୁଡ଼ି ନଥିଲା, ଏଇନା ହାମ୍ବୁଡ଼ୁଛୁ। ଭିଡ଼ିଓ କରିନି ବୋଲି ତାକୁ ନାଜ ଲାଗିଲା, ଆଉ ହାମ୍ବୁଲାନି। ଛୁଆ, ଆଉ ହାମ୍ବୁଡ଼ିବୁନି ନା? ହଁ, ବେକାରିଆ କଥା କହିବନି। କମ୍ ରାନ୍ଧିନେ, ମୁଁ ମାପରେ ରାନ୍ଧିନେ କହିବ ଆଉ ଟିକେ ଜହ ରାନ୍ଧିବୁ, ତାପରେ ଅଧିକା ଟିକେ ରାନ୍ଧିନେ ଅଧିକା ହେଇଗଲା। ଏଇ ଚାଲିଲା ନା, ମୁଁ ଅଳ୍ପ ଖାଇମି, ତମେ ଆଉ ଖାଇବନି କି? ତ ଚାଲିଲା।
ହ୍ୟାଲୋ।
ହଁ, ଛୁଆ ହାମ୍ବୁଡ଼ୁଛି। ଏଇ ତମେ ମତେ ଡାକିଲ, ସେ ଆଇଲାଣି। ସାର୍ ଆମର ଏଇଠି ଭାତ କରୁଛନ୍ତି। ହଁ, ହେଇଗଲା ଭାତ ଅଛି ନା ସବୁ ପଖାଳ ତ ରାତି ଖାଇବ। ସେତିକି ପଖାଳ ରୁଟି ମିଶେଇ ଖାଇଦେବ।
ଖାଇସାରିଲି, ଖାଇଦେବି ତ ଖାଇଦେବି, ଖାଇସାରିବି। ଲେମ୍ବୁଟା ନେଇ, ଲେମ୍ବୁ ଛୋଟଟା କାଟି।
ଚାଲ ଚାଲ। ଏ ତତେ ଲେମ୍ବୁ ନେଇତେ କୁହା ହେଇନି, ଦିଅ। ଚାଲ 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 ଚାଲ। ହାମ୍ବୁଡ଼ୁଛୁ ତ ଗଲା, ହାମ୍ବୁଡ଼ୁଛୁ। ଆଉ ଇସ୍କିର ଚାଲିଛି ଦେଖି ନା, ଏଇରକ ଏରକ ଦେଖ ଦେଖ, ଚାଲିଛି କି?
ଖାଇବା।
ଖାଇବା ଆମର ରେଡ଼ି, ଆମେ ଏବେ ଖାଇବୁ। କେତେଟା ବୋତଲ ଏଠି କାଣ୍ଡି କରୁଛୁ?
ପାଣି ଅଛି।
ସେ ସେପଟେ ଯାତ୍ରା କଲାଣି। ତ ଆଜି ଆମର ଆଇଟମ୍ ଏତିକ ହେଇଛି।
ଆଉ ପାଇବୁନି।
ହଁ।
ଥାଳି ଫାଳି ଦେଲେ ପାଇବୁନି।
ଥାଳି କିଛି କହିଲ? ଥାଳି।
ଖତ ଗୁଡ଼ା ଫିଙ୍ଗିଦେବି।
ଖତ ଟିକେ ଫିଙ୍ଗିଦେବ କାହିଁକି? ସାର୍ ଆମର ଲେମ୍ବୁ ଚିପୁଡ଼ିକି ପୁରା ଖାଉଛନ୍ତି। ନା ଗେଲି ମା, ତୁ ଖାଇବୁନି କି? ଆଉ ଆସୁନୁ। କାଉ ଦୁଇଟା ଆସିକି ଆମର ଏଇଠି ଜଗିଛନ୍ତି ଖାଇବେ ବୋଲି। ଆଉ ସାର୍ ଆମର ପଳେଇଲେ। ଖରା ଭାରି ଜୋରସେ କରୁଛି। ସାର୍, କିସ ତମେ ଖାଇଦେ? ବିସ୍କୁଟ।
ଶନିବାର ଅଛି, ଆଉ ଖାଇବି।
ହେଇ ଉଡ଼ିକି ତ ପଳେଇଲେ ତମକୁ ଦେଖିକି ସେ। ହଁ, ତମକୁ ଦେଖିକି ପଳେଇଲେ ସେ। ମୁଁ ତ ଆଇଥିଲି, ଗଲେନି।
ଦେନ୍ ଭାଙ୍ଗି ସାରିବି।
କିଏ ଏଠି ଅଛନ୍ତି ଦେଖିନି ସିନା। ଉଡ଼ିକି ପଳେଇଲେ ସେ, ଉଡ଼ି ପଳେଇଲେ, ଉଡ଼ି ପଳେଇଲେ। ଏଇଠି ବଇଛନ୍ତି। ଏଇଠି ବଇଛନ୍ତି, ଜାଣିବୁ।
ବାପା ଆଇଲେ।
ଏଇଠି ବଇଛି।
ତା ଉପରୁ ଫେରେ।
ଆଇବ ଆଇବ ଆଇବ, ଦେଖ ଦେଖ ଦେଖ, ଯଦି ନ ଆଇବ ମୋତେ କହିବ।
ଉପରୁ ଫେରେ।
ଆଇବ ଖାଇତେ ସେ ବିଲେଇଟା ଏଇଠି। ଚାଲ, ସେ ଆଇବ ଆଇବ ଖାଇତେ। ସିଏ ଆସିକି କେରକନି ଗୋଟେ ମାନେ ଥୁଣ୍ଟର ସବୁ ଗୁଡ଼ାକ ଉଠେଇକି ନେଇକି ଯିବ ଏକାଥରେ। ଆଇଲା, ଏ ଆସିଲା, ଏଇ ଦେଖ। ଦେଖିଲ, ଦେଖ ଦେଖ ଦେଖ, ଦୁଇଟା ଉଠେଇଲା, ଖସି ପଡ଼ିଲା ତାର ଗୋଟେ। ସବୁ ଉଠେଇକି ନେଇକି ଯିବ। ନା, ମୁଁ ଏଠି ରଖିବିନି। କେଟା ସେଟା କିସ କରିବୁ? କିସ କରିବୁ ସେଟା? ସେଟା କିସ କରିବୁ କହ ଆଗେ। ସେଟା କିସ କରିବୁ କହ। ସେଇ ଲେମ୍ବୁଟା ମାଗୁଛୁ, ଲେମ୍ବୁଟା ଅଛି, ସେଇଟା ମାଗୁଛୁ। କିସ କରିବୁ ଲୋ ଛୁଆ ସେଇଟା? ସେଟା ଖାଆନ୍ତିନି, ସେଟା ଖାଆନ୍ତିନି।
ଓହ୍ଲା ଦଉଛୁ, ଓହ୍ଲା ଓହ୍ଲା। ହଁ, ରଖିଲେ କିସ ହବ? ଲେମ୍ବୁ ମାଗୁଛୁ, ଖାଇବ। ସାର୍ ଆମର ସେଇଠି, ଇଏ ତାର ଲେମ୍ବୁ ମାଗୁଛୁ, ଖାଇବ। ଇଏଟେ ଇଏ ଲେମ୍ବୁ ଖାଇବାଲି। ନା ନା, ନେ ନେ।
କାଲି କରିବା।
ଲେମ୍ବୁ ଖାଇବ ଆଉ ଜଣେ କେରକ। ଖା ଖା, ନହେଲେ ରଖିଦେମି। ଖାଇ ପରା କହୁଛ, ଏଇଟା ଦେ ଖାମି। ଖା ଦେଖି, ଆଁ କରନି, ମୁଁ ଖୋଇଦେମି। ଦେଖା, ଜିଭ ଦେଖିଲାଣି। ଆଉ ଖାଇବୁ ନା? ଆଉ ଖାଇବୁ ନା? ଦେଖା, ଆଁ କର, ଜିଭ ଦେଖା। ଆଉ ସେତିକ ଖା। କେରକ ଆଖି ମାଖି ବୁଝି ପକଉଛୁ, ନେବି ଖାଇମି। କିସ ହେଲା? ଖାମ୍ବି। ଦେଖା, ତୁ ଧରି ଖା ତୋର। ଆମ ଛୁଆଟା ଏରକ ଖଟା ଖାଇ, ଖଟା ଆଉ ମିଠାରେ ପୁରା ପୋକ। ଲେମ୍ବୁ ପୁରା ଓ ବାନ୍ତି ହବ ବେ। ମା କେରେ ଟକରା ଫୁଟଉଛି ଏର କରିକି। ଗେଲିମା ଆମର ଏବେ ବଡ଼ ହେଇଗଲାଣି, ସେ ତାର ନିଜେ ନିଜେ ବସିକି ଖାଉଛି ନା ଗେଲିମା? ତୁ ବଡ଼ ଛୁଆ ହେଇଗଲୁଣି ନା? ହଁ ମାର, ତାର ନିଜେ ନିଜେ ଏଥର ଖାଉଛି, ତାକୁ ଆଉ କିଏ ଖୋଇତେ ପଡ଼ୁନାହିଁ। ପଡ଼ିଯାଉଛି ବୋଲି ହଗିସ୍ ପିନ୍ଧିଛି, ସେଥିପାଇଁ ତା ବାପା ତାର ଗାମୁଛା ଗୋଟେ ଗୁଡ଼େଇ ଦେଇଛି, ଯେହେତୁ ତାପରେ ପଡ଼ିବ ନାହିଁ। ତ ଆମେ ଏଠି ବସିକି ଖାଉଛେ। ଆମର ରୁଟି ଆଉ ଦିନ ତରକାରୀ ଥିଲା, ବସିକି ଖିଆ ହେଉଛି। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।